ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ। ଆଜି ହିନ୍ଦୁମାନଙ୍କର ପ୍ରବାଦ ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ଅଯୋଧ୍ୟାଠାରେ ଅନୁଷ୍ଠିତ ହୋଇଛି। କୋଟି କୋଟି ଜନତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କୁ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଆଜି ହେଉଛି ଭାରତବର୍ଷର ହିନ୍ଦୁମାନଙ୍କର ଗର୍ବର ଦିନ ଓ ଦ୍ୱିତୀୟ ଦୀପାବଳିର ଦିନ। ସନାତନ ଧର୍ମୀମାନେ 500 ବର୍ଷ ଧରି ଅପେକ୍ଷା କରି ରହିଥିବା ଆନନ୍ଦର ଦିନ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ସତେ ଯେପରି ଦ୍ୱିତୀୟ ଅଯୋଧ୍ୟା ରୂପେ ଗ୍ରାମବାସୀମାନେ ପ୍ରବାଦ ପୁରୁଷ ପ୍ରଭୁ ଶ୍ରୀରାମ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରିଛନ୍ତି। ପ୍ରଥମେ ଗ୍ରାମରେ ସମସ୍ତ ଘରେ ଘରେ ପୂର୍ଣ୍ଣ କଳସ ବସାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହିତ ଯଜ୍ଞ କରିଥିଲେ। ଗ୍ରାମର ଗ୍ରାମବାସୀମାନେ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ରାମଚରିତ ମାନସ ପାଠ ଓ ହନୁମାନ ଚାଳିଶା କରିଥିଲେ। 10ଟି ଗ୍ରାମରେ ଥିବା ସଂକୀର୍ତ୍ତନ ମଣ୍ଡଳୀ ଡକାଯାଇ ରାମ ନାମ କରାଯାଇଥିଲା। ଗ୍ରାମର ଛୋଟ ଛୋଟ କୋମଳମତି 5 ଜଣ ପିଲାମାନଙ୍କୁ ନେଇ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ଜାମ୍ବବାନ ବେଶ କରାଯାଇ ରାତ୍ର 8 ଘଣ୍ଟା ସମୟରେ ସଂକୀର୍ତ୍ତନ, ଡିଜେ ସାଉଣ୍ଡ କରି ରାମଚନ୍ଦ୍ର ପ୍ରତିମୂର୍ତ୍ତି ଧରି ଗ୍ରାମ ପରିକ୍ରମା କରାଯାଇଥିଲା। ସତେ ଯେପରି ଗ୍ରାମ ରାମ ନାମ ଉଚ୍ଚାରଣରେ କମ୍ପି ଉଠୁଥିଲା। ସନ୍ଧ୍ୟା ସମୟରେ ପ୍ରତି ଘରେ ଘରେ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ଦୀପାବଳି ପାଳନ କରିବା ସଦୃଶ୍ୟ ଗ୍ରାମର ଦୃଶ୍ୟ ଥିଲା। ପରିଶେଷରେ ଗ୍ରାମ ତରଫରୁ ଦିଆଯାଇଥିବା ଅନ୍ନ ପ୍ରସାଦକୁ ସମୂହେ ସେବନ କରିଥିଲେ। ଗ୍ରାମର ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟିଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ବିରଞ୍ଚି ନାରାୟଣ ଖୁଣ୍ଟିଆ, ରବି ନାରାୟଣ ପୃଷ୍ଟି, ବିଜୟ ଖୁଣ୍ଟିଆ, ଦୁଃଖବନ୍ଧୁ ସାହୁ, ବିଜୟ ପୃଷ୍ଟି, ବିମଲ ସାହୁ, ଗଣେଶ୍ୱର ପୃଷ୍ଟି, ସିଲୁ ଖୁଣ୍ଟିଆ, ବିନୋଦ ଖୁଣ୍ଟିଆ, ପ୍ରଶାନ୍ତ ପାତ୍ର, ଅଲେଖ ଦାସ, ଗଦାଧର ସାହୁ, ପ୍ରଶାନ୍ତ ପୃଷ୍ଟିଙ୍କ ସହିତ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ।
ମୋ ନାଁ ବିରଞ୍ଚି ନାରାୟଣ ଖୁଣ୍ଟିଆ, ନୂଆପଟଣା ଗ୍ରାମର ଜଣେ ବ୍ୟକ୍ତି। ଆମର ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ତଥା ରାମଲାଲାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିବାରୁ ସେଇ ଅବସରରେ ଆମେ ଆମର ହିନ୍ଦୋଳ ତଥା ରାସୋଳ ପଞ୍ଚାୟତର ନୂଆପାଟଣା ଏକ ଭଲ ଗ୍ରାମରେ ଆଦର୍ଶ ଗ୍ରାମ ହିସାବରେ ଆମେ ପରିଗଣିତ ହେଉଛୁ। ତେଣୁ ଆମେ ଏଠି ଆଜି ଶ୍ରୀରାମଚନ୍ଦ୍ରଙ୍କର ଫଟୋ ଚିତ୍ର ଏବଂ ହନୁମାନଙ୍କର ଫଟୋ ଚିତ୍ର ସ୍ଥାପନା କରି ବିରାଟ ଭବ୍ୟ ଆୟୋଜନ କରିଥିଲୁ, ବିରାଟ ଯଜ୍ଞର ଆୟୋଜନ କରିଥିଲୁ। ତତ୍ସହିତ ଦଶମଣ୍ଡଳୀ କୀର୍ତ୍ତନ ଆଣି କୀର୍ତ୍ତନର ଆୟୋଜନ କରାହେଇଥିଲା, ହନୁମାନ ଚାଳିଶା ପାଠ କରାଗଲା ଏବଂ ଆମର ରାମାୟଣ ପାଠ କରାଗଲା। ତା ସହିତ ରାମ ତାରକ ମନ୍ତ୍ର ମଧ୍ୟ 108 ରାମ ତାରକ ମନ୍ତ୍ର ପାଠ କରାଗଲା ଏବଂ ବିରାଟ ଯଜ୍ଞର ଆୟୋଜନ କରି 108 ରାମ ଆହୁତି ପ୍ରଦାନ କରାଗଲା ଏବଂ ଆଜି 2000 ଲୋକଙ୍କର ଖାଇବା ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା ପ୍ରସାଦ ସେବନ ପାଇଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରସାଦ ସେବନ ଚାଲିଛି। ତତ୍ସହିତ ଗ୍ରାମର ଯୁବକ ଭାଇମାନେ ଏକ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରିଥିଲେ। ତେଣୁ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ନେଇ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଜାମ୍ବବାନ ଏମିତି ସମସ୍ତ ବେଶରେ ସେମାନଙ୍କୁ ମଣ୍ଡିତ କରି ବର୍ତ୍ତମାନ ଗ୍ରାମର ଶୋଭାଯାତ୍ରା ମଧ୍ୟ ପରିଚାଳନା କରାଯାଉଛି।
ଜୟ ଶ୍ରୀରାମ। ଆଜି ମହାପ୍ରଭୁ ରାମଚନ୍ଦ୍ରଙ୍କର 500 ବର୍ଷ ପରେ ଯେଉଁ ଭାରତବାସୀ ଉଦ୍ୟମ କରି ଆଣିଛନ୍ତି, ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ଅଯୋଧ୍ୟାରେ ପ୍ରତିଷ୍ଠିତ କରିଛନ୍ତି। ଆଜି ତାର ପ୍ରାଣ ପ୍ରତିଷ୍ଠା ଦିବସ ଏବଂ ମନ୍ଦିର ପ୍ରତିଷ୍ଠା ଦିବସ। ଏହି ମନ୍ଦିର ପ୍ରତିଷ୍ଠା ଦିବସରେ ଆଜି ସାରା ଭାରତ ଆଜି ଆନନ୍ଦ ଉଲ୍ଲାସରେ ନାଚି ଉଠୁଛି। ତା ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତ ନୂଆପଟଣା ଗ୍ରାମର ଆଜି ଏକ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ଭବ୍ୟ ଆୟୋଜନରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ପାଲିଙ୍କିରେ ବସାଇ ତାଙ୍କୁ ପୂଜା ଅର୍ଚ୍ଚନା କରି, ହୋମ ଯଜ୍ଞ କରି, ନାମ ସଂକୀର୍ତ୍ତନ କରି ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଥିଲା ଗାଁ ତରଫରୁ। ଆଜି ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା, ଭବ୍ୟ ଉତ୍ସବ, ଆଜି ମହାପ୍ରଭୁଙ୍କ ପାଇଁ ଘରେ ଘରେ ସମସ୍ତେ ଦୀପ ପ୍ରଜ୍ୱଳନ କରି।
ମହାପ୍ରଭୁଙ୍କ ସ୍ୱାଗତ କରିଛନ୍ତି। ତେଣୁ ସମସ୍ତ ଭାରତବାସୀ ଏବଂ ଓଡ଼ିଶାବାସୀଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ପିନୁ ନନା, ରାସଳ ନୂଆପାଟଣା ଏହି ରାସ ମନ୍ଦିରର ନିତ୍ୟ ପୂଜକ। ଆଜି ଆମର ଏଠାରେ ଅଯୋଧ୍ୟାରେ ପାଳିତ ହେଉଥିବା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ପାଇଁ ଆମେ ବି ଏଠି ପ୍ରଭୁ ଶ୍ରୀରାମଙ୍କର ପୂଜାପାଠ ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ବି ପ୍ରସାଦ ସେବନ ଚାଲିଛି। ଆଉ ମୁଖ୍ୟ କଥା ହେଲା, ଆଜି 500 ବର୍ଷ ହେଲା ଆମକୁ ଯେଉଁ ଆମର ମୁସଲିମ ମାନେ ଆମ ପ୍ରଭୁଙ୍କୁ ପ୍ରାୟ କାରାଗାରରେ ବନ୍ଦୀ କଲା ଭଳିଆ ରଖିଥିଲେ, ଆମକୁ ଆମ ପ୍ରଭୁଙ୍କ ପାଖକୁ ପହଞ୍ଚିବାର ସୁଯୋଗ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଏବଂ ୟୁପିର।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।